ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁ, ଆପଣମାନେ ବି ଭଲସେ ଥିବେ। ଆଜି ଚାଲୁନ୍ କେନିକେ ଗୁଟେ ଜିମା ଯେ ମୁଇଁ ଦେଖାମି ସବୁ ସେନର୍ ନୂଆ ଜାଗା ଗୁଟେକେ ବୁଲି ଯିମା ଆମର୍ ଭିଡ଼ିଓରେ। ଠିକ୍ ଅଛେ, ମୁଇଁ ନି କହେ କେନିକେ ଯାଉଛୁଁ ଯେ, କହିଦେଲେ ଆପଣଙ୍କର ମଜା ଏକା କିରକିରା ହେଇଯିବା। ହେଥିର୍ଲାଗି ଯାଉଁ କେନିକେ ଗୁଟେ ଜିମା ଯେ। ଆଜି ଛୁଟି ହେଇଛେ ତ, ହେଥିର୍ଲାଗି ଟିକେ ବୁଲି ଯିମା କେନିକେ ଗୁଟେ। ଠିକ୍ ଅଛେ, ମୁଇଁ ଏଇଟା ସେ ନିନିଆ ତାର୍ ବାପା ପଲେଇ ଗଲେ ନଏସ୍ମି ହେଇକରି ବହୁତ ବେଲ୍ ହେଇଗଲାନ ବୋଲେ ଭିଡ଼ିଓ ଏତ୍କି କରିଥାନ ବୋଲୁଛନ୍। ହେଥିର୍ଲାଗି ମୁଇଁ ଏଇଟା ଝରକା କବାଟ ଦେଇଦେସି, ସବୁ ତାଲା ଟିକେ ଦେଇଦେସି। ତାଲା ଦେମା। ଦେଇ ଆସ ତାଲା। ନି ଦେଇ ହେଲା ବୋଲଛେ ମୁଇଁ ଏଇଟା। ଦେଇଦେନି ତାଲା ଆମର୍ ଘରଟା। ବଢ଼ିଆ ଦେଇଛେ ପୁରା। ଇଟା କାଣା ମେଘ ମେଘ କରିଛେ, ଖରା ଟିକେ ଟିକେ ହଉଛେ, ପୁରା ବଢ଼ିଆ ଲାଗୁଛେ ଗାଁ ଯିବାର୍ ଲାଗି। ହେନ୍ତା ବି ତ ବହୁତ ସକାଲୁ ବାହାରୁ ବାହାରୁ କେ ଏତ୍କି ବେଲ୍ ହେଇଗଲା। ଯିମୁ କି ନି ଯାଉଁ, ଯିମୁ କି ନି ଯାଉଁ ହେଇ ହେଇ ଆରୁ ଏଇଟା ଅଧା ବାଟ ତକ୍ ଆମେ ପଲେଇ ଆସିଲୁନୁ। ଇଟା ସେ ସୁଲିଆ ଘାଟି ଏଛେ ନାଇଁ ଯିବା, ସେ ସୁଲିଆ ଠାନେ ଏଇଟା ଦେଖୁନ୍। ଏଇଟା ଆମେ ଅଟକିମୁ କେବେ ଗୋଟେ ଫୁର୍ସତ ନାଇଁ ବଲସି, କେବେ ବି ଅଟକି ନି ହେବା। କେବେ ଗୋଟେ ଅଟକିମୁ ଆର୍ ସୁଟିଂ ଟିକେ ବି କର୍ମୁ ଭଲ୍ କରି। ଆମର୍ ଏନେ ଖାଲି ମୁଇଁ କହିଥିଲି ସେ ଥର ଯେନ୍ ଦୁସରା ଯାଇଥିନୁ ଯେ ଜଙ୍ଗଲ ପଡ଼୍ସି ବୋଲି। ପୁରା ଏଇଟା ଜଙ୍ଗଲ ନ ସବୁଆଡ଼େ ଦୁଇ ସାଇଡ୍, ଇଆଡ଼େ ବି ପୁରା ବଢ଼ିଆ ଲାଗୁଛେ ପୁରା, ନି କହନ ଯେନ୍ତା ଲାଗୁଛେ ଯେ। ଆମର୍ ଭିଡ଼ିଓରେ ଯେ ନୂଆ ଅଛନ୍, ଆମର୍ ଚ୍ୟାନେଲ୍କେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ, ଆରୁ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରବେ ଆରୁ ସେୟାର ଟିକେ କରବେ। ଚାଲୁନ୍, ଆମେ ଏଇଟା କେନ୍ କେନ୍ ବାଟୁ ଯାଉଛୁଁ ଆର୍ କେନ୍କେ ଯାଉଛୁଁ ଯେ ମୁଇଁ ଦେଖେଇଥିଲି ଆମେ ବାଟେ ଘାଟେ ଯେତେ ସବୁନେ। ଇନେ ବାଟେ ଏଇଟା ପାଖେ ମନ୍ଦିରଟେ ପଡ଼ବା ତ ମୁଇଁ ହେଥିର୍ ଲାଗି ଇନେ ଟିକେ ଭିଡ଼ିଓ ଅନ୍ କଲିନ। ଏଇଟା ନୂଆ ହେଇକରି ମନ୍ଦିରଟେ ଏଇଟା ବନା ହଉଛେ, ଦେଖୁନ୍। ଏଇଟା ଅଧା ହେଇଛେ, ଏଇଟା ଅଧା ଅଧା। ଏଇଟା ସେ ଅଏଲାପାଲି ଛକ ବୋଲସନ୍ ହେନେ ଏଇଟା ମନ୍ଦିରଟେ ହଉଛେ। ପହେଲା ଜାଗା ଥି ଭଲ୍ ଲାଗ୍ବା। ଆଜି ପାଗ ପୁରା ମସ୍ତ ଦେଇଛେ, ପୁରା ଏକ ନମ୍ବର। ଖରା ନି ବାଦଲ ନି, ଗାଡ଼ି ଥି ବସିକରି ଯାଉଥାନୁ ଏନ୍ତା ଲାଗୁଛେ, ପୁରା ବଢ଼ିଆ। ଏଇଟା ଆମେ ପଲେଇ ଆସିଲୁନ ଆମର ଏଇ ମୁଠପଲା ଛକ ତକ୍। ଦେଖୁନ୍, ପୁରା ଗାଡ଼ି ବାହାର କେନ୍ତା ଆସୁଛେ। ଏଇଟା ହେନ୍ତା ବି ବାଟେ ଘାଟେ ଯେ ଭିଡ଼ିଓ କର୍ମୁ ବେଲେ ତ ଲମ୍ବା ଲମ୍ବା ଘଣ୍ଟା ହେଇଯିବାର, ଆପଣମାନେ ଦେଖବାକେ ବୋର୍ ହେଇଯିବେ। ହେଥିର୍ଲାଗି ଟିକେ ଟିକେ ଖାଲି ମେନ୍ ମେନ୍ ଜାଗାଟା କରୁଛୁଁ।
ଏଇଟା ଆମେ ପଲେଇ ଆସିଲୁନ ରୁସୁଡ଼ା। ଏଛେନ୍ ସେ ପାଚେରଘାଟ ଗେଟ୍ର ଏଇଟା ଟିକେ ଦେଖେଇଦେମି। ପାଚେରଘାଟ ଗେଟ୍ ଏନେ ଯେନ୍ ବନା ହେଇଛି, ଏଇଟା ପ୍ରତିଷ୍ଠା ହେଇଥିଲା। ଦେଖୁନ୍, ମସ୍ତ ହେଇଛି ପୁରା। ଆଉ ଏଥିର ପ୍ରତିଷ୍ଠାର ଭିଡିଓ ନି ଦେବାର୍ ତେ
ବାପା, दूसरा
ଦେମି ବୋଲଥିନି, ଏଥିର ପ୍ରତିଷ୍ଠାର ଭିଡିଓ ନି ଦେବାର୍ ତେ। ଏଇଟା ପଲେଇ ଆଇନୁ ଆମେ ରୁସୁଡ଼ା ଛକକେ ପୁରା। ଏଇନେ ଏଇ ସାଇଡ୍ କେ ଏଇଟା ଆଶ୍ରମଟେ ବି ଅଛି। ସାଇଡ୍ କେ ଆଶ୍ରମ ବି। ଆମେ ଇନୁ ସବୁବେଲେ ଝିଲପି ନେସୁଁ, ବଡ଼ ବଡ଼ ସାଇଜ୍ ଇନ ଝିଲପି ବନାସନ୍ ତ। କାହିଁ ହେଲ? ଆମେ ଇନେ ସବୁବେଲେ ଏଥିର ଝିଲପି, ଇ ଆଜ୍ଞାଙ୍କର ଦୁକାନର ଝିଲପି ନେସୁଁ ସବୁବେଲେ। ଦେଖୁନ୍ ଆଜ୍ଞା, ପୁରା ମସ୍ତ 5 ଟଙ୍କାରେ ଦେଖୁନ୍ କେଡ଼େ କେଡ଼େ ଝିଲପି ବନେଇଛନ୍ ଯେ। ଏଇଟା ଟିକେ ଦେଖେଇ ଦିଅ। ଦେଖୁନ୍, ଯିଏ ବି ଆସିଲେ ଏଇଟା ରୁସୁଡ଼ା ନେ ଛକେ ଛକେ ନା ତାଙ୍କର ଦୁକାନ ଅଛେ। ଛୁଆମାନଙ୍କର ପାର୍ଟି ଫାର୍ଟି ହେଲେ ବି ଆଜ୍ଞାକେ କହିଥିଲେ ଅର୍ଡ଼ର କରିଦେସନ୍। ଅର୍ଡ଼ର କରିଥିବେ ବେଲେ ଆଜ୍ଞା ବନେଇ ଦେସନ୍, ନେଇ ଆସିବେ ଇନକେ। ଦେଖୁନ୍, ପୁରା କେଡ଼େ ବଢ଼ିଆ ସାଇଜ୍ ବନେଇଛନ୍। ଠିକ୍ ଅଛି। ଏଟା ରୁସୁଡ଼ା ଛକ ଟିକେ ଅଟକିଛୁ ଏଛେନ୍।
ହେଡମାଷ୍ଟର କିଏ ଅଛନ୍ତି ତମେ?
ବାଟେ ଘାଟେ ଯଦି ଭିଡ଼ିଓ କଲେ ତ ବହୁତ ଭିଡ଼ିଓ ହେବା, ହେଥିର୍ଲାଗି ଟିକେ ଟିକେ ନ ଭିଡ଼ିଓ କରୁଛୁ। ଏଇଟା ପଲେଇ ଆଇଲୁ ତୁଷରା ବ୍ରିଜ୍। ପାଏନ୍ ଅଛି ଟିକେ, ପାଏନ୍ ଟିକେ ଭଲ୍ ଲାଗ୍ସି ଏନ୍ତା ବ୍ରିଜ୍ ଉପରେ ଯିବାକେ ନାଇଁ ଗାଡ଼ି ବାଡ଼ି। ଏଟା ତୁଷରାକେ ପଲେଇ ଆଇଲୁନ। କେନ୍ତା କେଚ ମେଚ ମେଚା ବାଟ ଘାଟ ଦିଶଛି। ଦେଖୁନ୍, ଦୁଇ ସାଇଡ୍ ଦୋକାନ ବଜାର। ଏସନ୍ ଲସି ପିଇମୁ ଦାଦା ନେ ଅଟକି କରି। ଓହୋ, ଆଜି ବଜାର। ନମସ୍କାର। ମାହାଲିଆ ଲସି ଏଇଟା ଖାଲି ପିଇବାକେ ଦିଶୁଛେ ନା, ଅଲଗା ଠାନେ ପିଇଲେ। ଆଜି ତୁଷରା ବଜାର କାଁ ହେଲେ ହେନ୍ତା ବି ବେଶୀ ଭିଡ଼ ନାଇଁ ନା, ବାକି ବଢ଼ିଆ ହେଇଛେ। ଠିକ୍ ଅଛି। ଏଇଟା ହଉଛି ତୁଷରା ଟାଉନ୍। ଏଇଟା ହଉଛି ଆମର ଦାଦା ଲସି ଦୁକାନ। ଏଇନା ଆମେ ସବୁବେଲେ ପିଇସୁଁ ଲସି, ବହୁତ ମସ୍ତ ଲସି ବନାସନ୍।
ଚାଲୁଛି କାଣା ନନ୍ଦୁର ସେ ଯେନ୍ ଠିକା ଠିକି କରସନ୍ କକା।
ଲସି ପିଇମା ଏଛେନ୍। ଆମେ ଏଇଟା ଡେଗି ଆସିଲୁନ ତୁଷରା। ତୁଷରା ବୋଇଲେ ଏଇଟା ସେ ତହସିଲ ଅଫିସ ମାନେ, ଏଇଟା ଦୋକାନ ବଜାର ମାନେ ଅଛେ ତାହେଲେ ପଡ଼ାର ସାଇଡ୍। ଏଇଟା ସେ ସାଇଡ୍ କେ ଏଇଟା ବରଫିଲ ହେଲେ ବାଡ଼ା ହେଇଗଲାନ। ଆରୁ ଆଦେ ଏଇଟା ଶିଶୁ ମନ୍ଦିର, ଇଆଡ଼େ ଶିଶୁ ମନ୍ଦିର ନି ଦେଖବାର୍ ତାହେଲେ। ଏଇଟା ବଡ଼ ଜାଗା ହେଲେ ଜଲ୍ଦି ଆରୁ ଡେଗି ହଉଛି ଏଇଟା ଏଇଟା। ଚାଲୁନ୍, ବାଟେ ଘାଟେ ହେନ୍ତା ବି ଭିଡିଓ ବନାଲେ ତ କେତନି କେତେ ହେବା, ଘଣ୍ଟା ଘଣ୍ଟା ଆପଣମାନେ ଦେଖି ବୋର୍ ହେଇଯିବେ, ହେଥିର୍ଲାଗି ଟିକେ ଟିକେ ଦଉଛୁ। ଫିର୍ ବି ତ ଅଧିକା ହେଇଯାଉଛେ, ବୋର୍ ହେଇଯିବେ। ଆମେ ପଲେଇ ଆଇଲୁ ବୁରୋମାଲ। ଦେଖୁନ୍, ବୁରୋମାଲ ଭିତରକେ ଗାଁ ଅଛି। ଏଇଟା ସାଇଡ୍ ର ଘର ଗୁଡ଼ା ଖାଲି। ଝାରସୁଗୁଡ଼ା। ଏଇଟା ଦେଖୁନ୍, ଏଇଟା ଗୋଟେ ସ୍କୁଲଟେ ଅଛି ବାଟେ, ଇଂଲିଶ ମିଡିୟମ ସ୍କୁଲ ଛୁଆମାନଙ୍କରଟା। ବୁରୋମାଲର ଇଆଡ଼େ ଟିକେ ତୁଷରାର ଇଆଡ଼େ ବୁରୋମାଲ, ବୁରୋମାଲର ଇଆଡ଼େ ଏଟା କାଣା ରୟାଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ।
ଆମେ ଖାଲି ସାଇଡ୍ ବାଟୁ ଦେଇକରି ଯିମୁ, ଯେନ୍ ଗାଁ ଯିମୁ। ଇ ବାଟୁ ଆମେ ସବୁବେଲେ ଆନା ଜାନା କରସୁଁ। ଇଆଡ଼େ ବସ୍ତି ଅଛି, ରୋଡ ଯେନ୍ ଦିଶୁଛି ଇଆଡ଼େ। ଆର୍ ଇଆଡ଼େ ଏଇଟା ଆମେ ଯିମୁ ଯେନିକି ଯାଉଛୁ। ଏଇଟା ପଡ଼ା ଏ, ପଡ଼ା ବୋଇଲେ ତ ବୁଝୁଥିବେ।
ହଁ, ସତରେ ବା।
ବର୍ଷା ହେଇଥିଲା, ଖାଲ ନେ ପାଏନ୍ ଅଛି। ଦେଖୁନ୍ ଏଟା। ଆମେ ଏଇଟା ପଲେଇ ଆଇଲୁନ ଖଜୁରପଡ଼ା ତକ୍। ସେ ବସ୍ତି ଭିତରେ ଅଛେ, ମାନେ ଘର ଗୁଟେ ଗୁଟେ ଅଛନ୍। ଦିଶୁଛେ ଟିକେ ଟିକେ। ଆର୍ ବାଟେ ଘାଟେ ଆମେ ଯେନ୍ ଗାଁକେ ଯିମୁ ନି ବୋଲମି କେଁ, କାଁ ବୋଲମି ହେଲେ। ଯେନ୍ ମାନେ ଦେଖିଛନ୍ ଚିହ୍ନବେ ଆମେ କେନ୍ ଗାଁକେ ଯାଇଥିଲୁ ଯେ। କହେମୁ ବାକି ଯେ ନି କହେଲେ ଆର୍ ଅଛେ କେଁ ବାଟ୍। କରି ଏଇଟା ଖଜୁରପଡ଼ା କେତେ ଘର ସେ ଭିତରକେ ଘର ଅଛି। ବାଟେ ଘାଟେ ଯେତେ ଭିଡିଓ ବନେଇତେ ଯାଉଛୁ ରେ। ଏଇଟା ଆସିଗନୁ ମହୁଲବଡ଼ ପଡ଼ା, ମୁଗୁଲପଡ଼ା। ଇନୁ ଷ୍ଟାର୍ଟ। ଏଇଟା ବି ଭିତରକେ ବସ୍ତି ଅଛି। ଆର୍ ଘର ଖାଲି ଗୁଟା ଦୁଇ କେତେ ଘର ନ। ଏଇଟା ଘର ଖାଲି। ଏତ୍କି ଏଇଟା ଭିତର ଆଡ଼େ ବସ୍ତି ତାର ବି। ଏଇଟା ମହୁଲପଡ଼ା ଭିତରେ ଭିଡ଼ିଓରେ ହେଲେ ଦେଖିଥୁନ୍ ଛୁଆ ମାନେ ଆମେ ଯେନ୍ତା ଭିଡ଼ିଓରେ ଦେଖିଥିସୁଁ ସମସ୍ତେ ଭଲ ଲାଗୁଥିଲେ। ଆଜି ଆଗ ପୁରା ମସ୍ତ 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 ହେଇଛେ। ଏକ ନମ୍ବର ପୁରା ଗାଡ଼ି ସବୁ ଯାଉଥିଲେ ତ କାଣା ହେବା ନି କହନି ଡ୍ରାଇଭର ବି ଲାଇଟ୍ ବହୁତ ଖରାପ। ଟିକେ କଣ୍ଟିନ୍ୟୁ କରିଛେଁ ଟିକେ। ଏଇଟା ହଉଛି ଧୁମାପାଲି ଛକ। ଇଆଡ଼େ ବି ଅଛି, ଭିତରକେ ଯାଏସନ୍ ଧୁମାପାଲି ଗାଁକେ। ଆର୍ ଏଇଟା ଏନ୍ତା ବାଟ ଘାଟ ଯେତେ ଏଇଟା। ତାରପରେ ଆମେ ଯେନିକେ ଯାଉଛୁ ସେ ଗାଁ ଆସିଯିବା। ଯେନିକେ ଯାଉଛୁ ସେ ଗାଁ ଏଇଟା ଅଛି। ଦେଖୁନ୍, ଏଇଟା ଏନୁ ଷ୍ଟାର୍ଟ ହେଲା, ଟିକେ ଟିକେ କଣ୍ଟିନ୍ୟୁ କରିଦେଇଛେ। ଦେଖୁନ୍, ଏଇଟା ଆମେ ଯେନିକେ ଆସିଛୁଁ ସେଟା ଦିଶଲାନ ସେ ଘର୍ ମାନେ। ଇନୁ କହିଦେଲେନି ଜାନିପାରନ୍ ବି।
ସେଟା ଛୁଆକେ ଥିଲା ରେ ମା।
ଆମେ ଆସିଗଲୁନ। ଏଇଟା ହଉଛି କାଁ ଗାଁ ଯେ ଅନୁମାନ ବି କରବେ ଆର୍ ଟିକେ କହିବେ।
ଛୁଆକେ ଥିଲା।
ଫିର୍ ବି କହିଦଉଛୁ, ଆମେ ଏଇଟା ପାଇକ ସମରାକେ ଆସଲୁ ଏଇଟା।
ବାବା।
ଆର୍ ପାଇକ ସମରା ହଉଛେ କହିଦଉଛେ। ଏଇଟା ଆମେ ପାଇକ ସମରାକେ ଆସିଲୁ। ଏଇଟା ପାଇକ ସମରା ହଉଛେ ଆମର୍ ଗାଁ ବେଲେ ମୋର୍ ମା ଘର ଗାଁ। ଏଇଟା ଗାଁ ଭିତରେ ଏଇଟା ଷ୍ଟାର୍ଟ ହେଇଗଲା। କାଣା କାଣା କରୁଛନ୍, ଗଦା ହେଇଛନ୍ ଏଇଟା। ଭିଡିଓ ବାଟି ବାଟି ଏତେ ଏଟା ପଲେଇ ଆସିଲୁ ଆମର ଗଲି ରାସ୍ତା। ଏଇଟା ସ୍କୁଲ ସାମ୍ନାରେ ଦେଖୁନ୍, ଏଟା ସ୍କୁଲ ଅଛି ଇଆଡ଼େ। ଆଇସ୍କ୍ରିମ ବାଲା। ଏଇଟା ହଉଛି ମୋର୍ ମା ଘରକେ ଗଲି ରାସ୍ତା। ଆସିଗଲୁ, ଆସିଗଲୁ। ସେଇଟା ହଉଛି ଆମର ଘର। ବୋଲେ ତ ଏଇଟା ଆଇଲୁ ଆମର ଘରକେ।
ଉତରୁ ରେ ବସବାର ଉପରେ ତାର ଚୌକି।
ନମସ୍କାର। ଭିଡିଓ ଥିରି କହିଦଉଁ, ଆମେ ଆଇଲୁ ଏଇଟା ଆମର ଘରକେ। ଏଟା ଗାଁ ଆଇଲୁ ବୋଇଲେ ସାଧା ଖାଏମୁ କେଁ, ହେଥିଲାଗି ଏଟା ମାତୁନ୍ ରାନ୍ଧିଛନ୍ ଦେଖ। ଏଟା ମାଛ୍ ଆର୍ କେନ୍ ଛେ ଅଣ୍ଡା। କେତେ ରେ ତୁନ୍ ରାନ୍ଧିଛନ୍ ରେ ବୁଆ, କିଏ ଖାଇବା ଯେ ଆମେ ଖାଉନି। ଦେଖୁନ୍, ଏଟା ଖାଇ ବସଲେନ ଆମର ଆଜ୍ଞା ନିନି କରି। ଆଜ୍ଞା ତ ମାଛ ହେଲେ ଦାଏଲ୍ ଫାଏଲ୍ କିଛି ବି ନି ଖାନ୍ ଯେ ଦିଆ ହେଇଛେ ଖାଲି। ଠିକ୍ ଅଛି, ଆମେ ବି ଖାଇ ଯାଏସୁନ। ବହୁତ ବେଲ୍ ହେଲାନ ବୁଆ, ଭୋକ୍ ଲାଗଲାନ। ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଦେଖିବେ ଟିକେ। ଆମେ ନୂଆ ନୂଆ ଭିଡ଼ିଓ ଦେମୁ। ଇନକେ ଆଇଛୁଁ ତ, ଗାଁ ଆଇଛୁଁ, ନୂଆ ନୂଆ ଜିନିଷ୍ ମାନଙ୍କରଟା ଦେମୁ। ଏଇଟା ଆମର ଇନ ଶିବ ମନ୍ଦିର ବି ଅଛି, ମନ୍ଦିର ଆଡ଼େ ବି ଟିକେ ଯିମୁ ଆରୁ ଦେମୁ ଭିଡ଼ିଓ। ଆରୁ କାଣା କହେମି, ଆଜି ଏତ୍କି ନ ଭିଡ଼ିଓ, ବାଟଘାଟଟା ଯେତେ ହେଇକରି ସବୁ। ଆମର୍ ଭିଡ଼ିଓକେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରବେ। ଆରୁ କାଣା ଗା ଇଟା କାଣା, ହଁ, ସେୟାର, ଏଇଟା ସବସ୍କ୍ରାଇବ୍ ଟିକେ କରବେ ଯେନ୍ମାନେ ନୂଆ ଦେଖିବେ ମୋର୍ ଭିଡ଼ିଓକେ ପ୍ଲିଜ୍। ଆରୁ କାଣା କହେମି, ଇନେ ଆମେ 3-4 ଦିନ ରହେମୁ। ଏଇଟା ମୋର୍ ମା ଘରକେ ଆସିଛୁଁ। ଆମର୍ ବାବୁ ମାନେ ନାଇଁନ, ତାର୍ ମାମୁଁ ଘର୍ ଗାଁ ଯାଇଛନ୍। ସେ ବି ଛୁଟି ହେଲେ ନି ଯିବା କେଁ ହେଲେ, ଆମେ ବି ଏଇଟା ଛୁଟି ହେଲା ଯେନ୍ତା ଟିକେ ଆଇଛୁଁ। ନିନିର୍ ବାର୍ଥଡେ କାଲି ପରଦିନ ପାଳନ କଲୁ, ଆର୍ ହେଟା ଆସ୍ଲୁ। ନିନି ଇନେ ବାର୍ଥଡେ କଲେ ଯେ ଯିମା ବେଲା ବେଲେ ଆସ୍ଲୁ। ବାବୁ ଆଗରୁ ଆଇଲାନ, ମେଟ୍ରିକ୍ ପରୀକ୍ଷା ସରିଲା ଯେନ୍ତା କେତେ ଦିନ ପରେ ଆଇଛେ। ଏଇଟା ଇନୁ ଗଲେ ସମର୍ ସ୍ପୋର୍ଟସ୍କେ ଯିବା। ଠିକ୍ ଅଛି, ଆମର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଆଜିର ଭିଡ଼ିଓ ଏତ୍କି ନ। Bye bye friends.